ଏମିତି ପଢ଼ିଲେ କେମିତି ବଢ଼ିବା? ଗ୍ରାଉଣ୍ଡ ଜିରୋକୁ ଗଲେ ଜାଣିହେବ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। କେଉଁଠି ବାରଣ୍ଡାରେ ପାଠ ପଢ଼ାଯାଉଛି, ଗୋଟିଏ ଶ୍ରେଣୀଗୃହରେ ଚାଲିଛି ତିନିଟି ଶ୍ରେଣୀର ପାଠପଢ଼ା। ଆଉ କେଉଁଠି ପରିଚୟ ଗୃହରେ ଖୋଲା ଛାତ ତଳେ ହେଉଛି ଶିକ୍ଷାଦାନ। ଅନେକ ସ୍କୁଲରେ ପିଲାମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଚିତ୍ର ବି ଦେଖିବାକୁ ମିଳୁଛି। ଦେଖିବା ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।
କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା? କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ଶ୍ରେଣୀ ଗୃହ ନାହିଁ, କେଉଁଠି ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ଏମିତି ପଢ଼ିଲେ କେମିତି ବଢ଼ିବା? ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର, କେମିତି ଅବସ୍ଥାରେ ପଢୁଛନ୍ତି ଆମ ପିଲା, ଆଜି ଦେଖିବା ନୂଆପଡ଼ା, କୋରାପୁଟ ଏବଂ ଆସ୍କାରେ ଶିକ୍ଷା ବ୍ୟବସ୍ଥାର ଏମିତି କିଛି ଅସଲ ଚିତ୍ର। ଦେଖନ୍ତୁ ଏଇ ଦୃଶ୍ୟକୁ। ଲୋକେ ଜିଦ୍ ଧରିଲେ, ଜିଲ୍ଲାପାଳ ଲୋକଙ୍କ ଜିଦ୍କୁ ସମ୍ମାନ ଜଣାଇ ଅନ୍ଧାର ରାତିରେ ସ୍କୁଲର ସ୍ଥିତି ପରଖିଲେ। ଏଭଳି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୁଆବାହାଲ ଗାଁରେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହା ଦୃଶ୍ୟ। ମାତ୍ର ତିନିଟି କୋଠରୀ, ଏଥିରୁ ଦୁଇଟି ନଷ୍ଟ, ଛାତ ଫାଟି ଆଁ କଲାଣି। ସାମାନ୍ୟ ବର୍ଷା ହେଲେ ପାଣି ଗଳିବା ସହ ସିମେଣ୍ଟ ମୁଣ୍ଡା ପଡୁଛି। ସେଥିପାଇଁ ଗୋଟିଏ କୋଠରୀରେ ଚାଲିଛି ଶିକ୍ଷାଦାନ। ଶିକ୍ଷକଙ୍କୁ ଠିଆ ହେବା ପାଇଁ ଜାଗା ନାହିଁ, ପାଠ ପଢ଼ାଇବେ କେମିତି? ଶିଶୁ ବାଟିକାରୁ ଅଷ୍ଟମ କୋଠରୀ ଭିତରେ ତିନୋଟି ଶ୍ରେଣୀ ବସୁଥିବା ବେଳେ ବାରଣ୍ଡାରେ ଚାରିଟି ଶ୍ରେଣୀ ଚାଲିଛି। ଏମିତି ପଢ଼ିଲେ କେମିତି ବଢ଼ିବେ ଛାତ୍ରଛାତ୍ରୀ?
ଆଉ ଗୋଟେ କ୍ଲାସ୍ରେ ସାର୍ ବର୍ତ୍ତମାନ 8ଟା କ୍ଲାସ୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଚାଲୁଥିଲା। ଏବେ ଶିଶୁ ବାଟିକା ସାଙ୍ଗେ 9ଟା କ୍ଲାସ୍ ହେଲା ଆଉ 4 ଜଣ ଟିଚର୍ ଅଛୁ। ଗୋଟେ ଜାଗାରେ ବସିକି ପଢ଼ାବାଟା ପୁରା ଅସମ୍ଭବ ହେଇଯାଉଛି। ଗୋଟେ ପିଲାକେ ପଢ଼ାଲେ ଆଉ ଗୋଟେ ପିଲା ଶୁଣିବା ପୁରାପୁରି ଡିଷ୍ଟର୍ବ ହେଉଛି ସାର୍ ଏଇଟା ପଢ଼ାପଢ଼ିରେ।
ସେଇ ସ୍କୁଲର ଅଭାବବୋଧ, ଏ ଯେଉଁ କୋଠରୀର ଅଭାବବୋଧକୁ ପୂରଣ କରିବା ପାଇଁ ଆମେ ଆଉ ଗୋଟେ ବିଲ୍ଡିଂ କରୁଛୁ, ତାହା ଟେଣ୍ଡର ଆକାରରେ ହେଇଛି। ସେ କାମ କେମିତି, ସେ କାମର ତ୍ୱରାନ୍ୱିତ ହେବ, ଆଜି ମଧ୍ୟ ମୁଁ ମଣ୍ଡଳ ଉନ୍ନୟନରେ କହିଥିଲି। ସେ ଜାଗାକୁ ମୁଁ ସେଠିକି ଯିବି ଏବଂ ଯେଉଁ କଣ୍ଟ୍ରାକ୍ଟର ବା ଠିକାଦାର ଏ କାମ କରୁଛି କେମିତି ସହଳ ସାରିବ ସେ ବ୍ୟବସ୍ଥା କରିବୁ।
ଏବେ ଯିବା କୋରାପୁଟ। ଏ ଦୃଶ୍ୟ ଉପାନ୍ତ ଅଞ୍ଚଳର କିମ୍ବା ଗ୍ରାମାଞ୍ଚଳର ନୁହଁ। ଏ ହେଉଛି କୋରାପୁଟ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 16 ଚିନ୍ଦ୍ରିମାଳିଗୁଡ଼ାର। ଗାଁ ମୁଣ୍ଡ ପାହାଡ଼ ପାର୍ଶ୍ୱରେ ଥିବା ପରିଚୟ ଗୃହରେ ଖୋଲା ଛାତ ତଳେ ଚାଲିଛି ଶିକ୍ଷାଦାନ। ଖରା, ବର୍ଷା, ଶୀତ, କାକରରେ କୁନି କୁନି ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ୁଛନ୍ତି। ସ୍କୁଲ କୋଠା ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏଭଳି ସ୍ଥିତି ଉପୁଜିଛି। ଅନ୍ୟପଟେ ପରିଚୟ ଗୃହ ନିକଟରେ ଜଙ୍ଗଲ ଥିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ସହ ବନ୍ୟପ୍ରାଣୀଙ୍କର ଭୟ ରହୁଛି। ବର୍ଷା ହେଲେ ବସ୍ତାନି ଓଦା ହେବା ସହ ସାପ ଭୟ ଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ନେତା ଓ ଅଧିକାରୀଙ୍କର ଏହା ଉପରେ କେବେ ପଡ଼ିବ ନଜର?
ଆଜ୍ଞା ଦେଖନ୍ତୁ, 6-7 ବର୍ଷ ହେଲାଣି, କଲେକ୍ଟରକୁ ବି ଜଣାଇଲୁ, ଏମ୍ଏଲ୍ଏଙ୍କୁ ବି ଜଣାଇଲୁ। ସେମାନେ ହବ ହବ ବୋଲି କିଛି ଏବେ ଯାଏଁ ଆକ୍ସନ୍ଟା ବା କାମଟା ନିର୍ମାଣ କରିପାରୁନାହାନ୍ତି। ତେଣୁକରି ଆମ ଗାଁରେ ପରିଚୟ ଗୃହଟା ହେଇଛି ଜଙ୍ଗଲ ସାଇଡ଼୍ରେ, ସେଠି ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଚାରିକାନି ଯେତିକି ଜଙ୍ଗଲ ହେଇଛି, ମଶା ମାଛି ଆସୁଛନ୍ତି, ବର୍ଷା ପାଣି ଚାରିକାଣି, ବର୍ଷା ହେଲେ ଚାରିକାଣି ଭିତରକୁ ବର୍ଷା ପଶୁଛି। ସେମିତି ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି।
ପିଲାଙ୍କର ଶ୍ରେଣୀ ଗୃହଟା ଏବେ ଡ୍ୟାମେଜ୍ ଅବସ୍ଥାରେ ଅଛି। ଯେହେତୁ ପିଲାମାନଙ୍କର ମୁଖ୍ୟ ତାଙ୍କର ସ୍ୱାସ୍ଥ୍ୟ କି ତାଙ୍କର ସେଫ୍ଟିରେ ବସିବା ନିହାତି ଦରକାର, ସେଥିପାଇଁ ସେ ପରିଚୟ ଗୃହକୁ ଆମେ ଯାଇଛୁ, କିନ୍ତୁ ସେଠି ଆଉ ସେଫ୍ଟି କ'ଣ?
ସ୍କୁଲରେ ପିଲାଙ୍କୁ ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ପଚା ଅଣ୍ଡାରୁ ବାହାରୁଛି ପୋକ, ପାଣିଆ ଡାଲମା ସାଙ୍ଗକୁ ଖରାପ ଭାତ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି କେହି। ଅଭିଭାବକଙ୍କ ପ୍ରଶ୍ନ, ପିଲାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ କିଏ ରହିବ ଦାୟୀ? କବିସୂର୍ଯ୍ୟନଗର ବ୍ଲକ ବୋଲସର ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ନେଇ ହୋଇଛି ଅଭିଯୋଗ। ଏଠି ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପଢ଼ାଯାଉଥିବା ବେଳେ 246 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର ଉପରେ କାହାର ନଜର ନାହିଁ।
କୁକୁଡ଼ା ଗୋଡ଼ ଆଉ ପାଣି ବାହାରିଲା, ପଚକା ଅଣ୍ଡା, ପଚକା ଅଣ୍ଡା ସେ ଆମକୁ ଖାଇବାକୁ ଦେଲେ। ଖାଇବାକୁ ଦେଲେ, ଆମେ ନ ଖାଇ ମା ସାର୍ ଦିଦିଙ୍କୁ କହିଲୁ। ସାର୍ ଦିଦି କହିଲେ ଆମେ ସେ କଥା ବୁଝିବୁନୁ, ଯିଏ ଅଣ୍ଡା ଦେଉଛି ସେ ଗ୍ରୁପ୍ ବୁଝେ। ଅଣ୍ଡା ଚିପିଲେ ପାଣି ବାହାରୁଛି, ଆମ ତ ଭଲ ମିଳୁନି। କେବେ ଭାତ ଆଣ୍ଟ ତ କେବେ ଡାଲି ପାଣିଆ।
ଅଧିକା ସିଝିଛି ନା ସେଥିରୁ କ'ଣ ଅଣ୍ଡା ଗୁଡ଼ିକ ମିସ୍ ସେପ୍ ଭଳି ଦେଖାଯାଉଛି, ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଅଣ୍ଡା ଦେବା ବନ୍ଦ କରିଥିଲୁ।
ଆଉ ଏଥି ନିମନ୍ତେ ଆଗକୁ ଯେମିତି ଏପରି ଘଟଣା ନ ହୁଏ, ସେଥିପ୍ରତି ଆମେ ଯତ୍ନବାନ ହେବୁ। ଏ ସମସ୍ୟାର କେମିତି ସମାଧାନ ଜଲ୍ଦି ହୋଇପାରିବ, ସେ ବିଷୟରେ ଆମେ ଧ୍ୟାନ ଦେବୁ।
ଆପଣ ଦେଖୁଥିଲେ ନୂଆପଡ଼ା, କୋରାପୁଟ ଓ ଆସ୍କାରେ ଶିକ୍ଷା ବ୍ୟବସ୍ଥାର ଏଭଳି ବାସ୍ତବ ଚିତ୍ର। ଏସବୁ ସ୍କୁଲର ସମସ୍ୟା ଉପରେ ପ୍ରଶାସନ ନଜର ଦେଲେ ଛାତ୍ରଛାତ୍ରୀ ଉପକୃତ ହେବେ। ନୂଆପଡ଼ାରୁ ସୁଶାନ୍ତଙ୍କର, କୋରାପୁଟରୁ ଅମିତ ହୋତା ଓ ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।